ତେଲଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ୪ ଓଡ଼ିଆ। ଏପର୍ଯ୍ୟନ୍ତ ୪ ଓଡ଼ିଆଙ୍କର ମୃତଦେହ ଚିହ୍ନଟ ହୋଇଥିବା ବେଳେ ଆହୁରି ୪ ଓଡ଼ିଆ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକମାନେ ହେଲେ ଗଞ୍ଜାମର ଜଗନମୋହନ, କଟକ ତିଗିରିଆର ଲଗ୍ନଜିତ ଦୁଆରୀ, ବାଲେଶ୍ୱର ମନୋଜ ରାଉତ ଏବଂ ଯାଜପୁରର ଦୋଳଗୋବିନ୍ଦ ସାହୁ ବୋଲି ଜଣାପଡ଼ିଛି। ଏନେଇ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଓଏସ୍ଡି ସୂଚନା ଦେଇଛନ୍ତି। ତେବେ ଏ ଅଘଟଣ କିଭଳି ଭାବରେ ଘଟିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏ ଅଘଟଣ ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୁଇଜଣିଆ ଟିମ୍ ଘଟଣାସ୍ଥଳ ଗସ୍ତ କରିଛନ୍ତି। ସୋମବାର ତେଲେଙ୍ଗାନାରେ ଏକ ଫାର୍ମା କମ୍ପାନୀ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ ୩୫ରୁ ଅଧିକ ପ୍ରାଣ ହରାଇଛନ୍ତି। ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରେ ଥିବା ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଥିଲା। କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଫ୍ୟାକ୍ଟ୍ରି ଅଘଟଣ ପରେ ଏବେ କିଛି ଓଡ଼ିଆ ଶ୍ରମିକମାନେ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିବା ଏବଂ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଓଡ଼ିଶା ତରଫରୁ କିଛି ଅଫିସର୍ସ ମଧ୍ୟ ଗସ୍ତ କରିଛନ୍ତି। ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ଅପଡେଟ୍ କ'ଣ, କେତେ ଓଡ଼ିଆ ପାଖାପାଖି ସେଠି କାମ କରୁଥିଲେ, ୪ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ରଶ୍ମି, ଇଏ ଘଟଣା ପରେ ସେଟାକୁ ତେଲେଙ୍ଗାନାକୁ ସାଙ୍ଗାରେଡି ଜିଲ୍ଲାକୁ ଓଡ଼ିଶା ସରକାର ୨ ଜଣ ଅଧିକାରୀଙ୍କୁ ପଠେଇଛନ୍ତି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ଅଛନ୍ତି ପ୍ରୀତିଶ ପଣ୍ଡା, ତାଙ୍କୁ ପଠାଯାଇଛି। ତା ସହିତ ଚନ୍ଦ୍ରଶେଖର ହୋତା ଓପିଏସ୍, ତାଙ୍କୁ ମଧ୍ୟ ପଠାଯାଇଛି ଏବଂ ଉଭୟ ସେଠାରେ ପହଞ୍ଚନ୍ତି। ଯେମିତି ଗତକାଲି ପଠାଇଥିଲେ, ୩୦ ତାରିଖରେ ଘଟଣା ଘଟିଥିଲା ଏବଂ ତାପରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଯାଇଥିଲା ଏବଂ ସେମାନେ ସେଠାରେ ପହଞ୍ଚିଛନ୍ତି। ଏବଂ ତାଙ୍କର ଯାହା ସୂଚନା, ଯିଏ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ଅଛନ୍ତି ପ୍ରୀତିଶ ପଣ୍ଡା, ସେ ଯୋଉ ସୂଚନା ଦେଇଛନ୍ତି, ୪ ଜଣ ଓଡ଼ିଆଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। କନଫର୍ମ ସେ କରିଛନ୍ତି ୪ ଜଣ ଓଡ଼ିଆଙ୍କର ମୃତ୍ୟୁ ନେଇ। ଜଣେ ହେଉଛନ୍ତି ଗଞ୍ଜାମର ଜଗନମୋହନ ଏବଂ କଟକ ତିଗିରିଆ ଅଞ୍ଚଳର ଲଗ୍ନଜିତି ଦୁଆରୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ବାଲେଶ୍ୱରର ମନୋଜ ରାଉତ ଏବଂ ଯାଜପୁରର ଦୋଳଗୋବିନ୍ଦ ସାହୁ, ଏଇ ୪ ଜଣଙ୍କର ଯୋଉମାନେ ସେଠି କାମ କରୁଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ତା ସହିତ ରଶ୍ମି, ୪ ଜଣ ଆହତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ୪ ଜଣ ଓଡ଼ିଆ ମଧ୍ୟ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଗଞ୍ଜାମର ସମୀର ପାଢୀ ଯିଏକି ଗୁରୁତର ଅଛନ୍ତି, ତାଙ୍କୁ ଆଇସିୟୁରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯୋଉ ୨ ଅଧିକାରୀଙ୍କୁ ପଠାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ସେମାନେ ସେଠାରେ ଯାଇକି ପହଞ୍ଚି ସେ ଡାକ୍ତରଖାନାରେ ଯୋଉମାନେ ଆହତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ କିଭଳି ଯୋଉ ଓଡ଼ିଆଙ୍କ ମୃତ୍ୟୁ ହୋଇଛି ତାଙ୍କୁ ମୃତ ଶରୀରକୁ ଓଡ଼ିଶା ଅଣାଯିବ ସେ ନେଇ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଇଏ ବଡ ଦୁଃଖଦ ଖବର ଆମେ କହିପାରିବା ଯେ ୪ ଜଣ ଓଡ଼ିଆଙ୍କର ଇଏ ଘଟଣାରେ ମୃତ୍ୟୁ ବର୍ତ୍ତମାନ ରଶ୍ମି ହୋଇସାରିଛି ଏବଂ ଆଉ ୪ ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କେତେ ଶ୍ରମିକ ପାଖାପାଖି ରହିଥିଲେ ଏ କମ୍ପାନୀରେ କାମ କରୁଥିଲେ ଓଡ଼ିଆ ଶ୍ରମିକ, ଏପର୍ଯ୍ୟନ୍ତ ସେମିତି କିଛି ଡାଟା ଆସୁଛି କି?
ରଶ୍ମି, ଏ ପର୍ଯ୍ୟନ୍ତ ସେ ସ୍ପଷ୍ଟ ହେଇପାରିନି, ଯେହେତୁ ସେଇଥିପାଇଁ ହିଁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ୪ ଜଣଙ୍କର ମୃତ୍ୟୁ ଖବର ସ୍ପଷ୍ଟ ହେଇଛି। ହୁଏତ ଆହୁରି ଅଧିକ ଓଡ଼ିଆ ଥାଇପାରନ୍ତି ବା ଏତିକି ହିଁ ଥିଲେ, କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଉଦ୍ଧାର କରାଯାଇଛି, କାରଣ ଯୋଉ ଟିମ୍କୁ ପଠାଇଛି, ଇଏ ରେସ୍କ୍ୟୁ ଟିମ୍କୁ ପଠାଇଛି, କିଭଳି ସେମାନଙ୍କୁ ଓଡ଼ିଶା ଫେରେଇ ଅଣାଯିବ ସେଥିପାଇଁ ପଠାଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ୪ ଜଣ ଆହତଙ୍କର ସୂଚନା ଅଛି ଏବଂ ୪ ଜଣଙ୍କର ମୃତ୍ୟୁ ଯାହା କନଫର୍ମ ହୋଇଛି, କାରଣ ଅନେକର ପରୀକ୍ଷା କରାଯାଉଛି, ଡିଏନଏ ଟେଷ୍ଟ କରାଯାଉଛି, ତାପରେ ସ୍ପଷ୍ଟ କରାଯାଉଛି। କିନ୍ତୁ ଏଇ ୪ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିଛି ଯେ ଏଇ ୪ ଜଣ ଓଡ଼ିଆଙ୍କର ମୃତ୍ୟୁ ସେଠାରେ ହେଇଛି, ଦୁର୍ଘଟଣାରେ ମୃତ୍ୟୁ ହେଇଛି ଫାର୍ମା କମ୍ପାନୀର ଯେତେବେଳେ ବିସ୍ଫୋରଣ ହେଇଥିଲା ତାପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ପ୍ରୀତିଶ ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଅପଡେଟ୍ କ'ଣ ଏ ଘଟଣା ବାବଦରେ ପ୍ରକୃତରେ ଏ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଇନଫର୍ମେସନ ସାମ୍ନାକୁ ଆସୁଛି, କେତେ ପାଖାପାଖି ଓଡ଼ିଆ ଶ୍ରମିକ ଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ କିଛି ଜଣାପଡୁଛି କି?
ହଁ, ନମସ୍କାର। ଆମ ପାଖରେ ଆମେ କାଲି ଆସି ଓଡ଼ିଶା ସରକାରଙ୍କ ଆଦେଶ କ୍ରମେ ଆମେ ଆସି ପହଞ୍ଚିଛୁ। ତ ସେଇଠୁ ଆମେ ଆସି ତାଙ୍କର ଆଡିସନାଲ କଲେକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଦେଖା କଲୁ। ସେମାନେ ଏପର୍ଯ୍ୟନ୍ତ ବଡି କିଛି ମିସିଂ ଅଛି ଆଉ ଅଫିସିଆଲି ଡାଟା ସେମାନେ ସେଇଠି ରେସ୍କ୍ୟୁ ଅପରେସନ ଚାଲିଛି। ତଥାପି ଯେତିକି ଆମେ ଖବର ଆଉ ଯାଇକି ଖବର ପାଇଛୁ ତାଙ୍କଠୁ, ୪ ଜଣ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ଲୋକ, ଆଉ ୪ ଜଣ ଚିକିତ୍ସିତ ଅଛନ୍ତି। ଆମେ ଯାଇକି ଯୋଉ ମାନମ ହସ୍ପିଟାଲ ଗୋଟେ ଅଛି ମଦାନୀଗୁଡାରେ, ସେଇଠି ଯାଇକି ପର୍ସନାଲି ତାଙ୍କୁ ମିଟ୍ କରିଥିଲୁ ଆଉ ତାଙ୍କ ହେଲ୍ଥ ଅପଡେଟ୍ ନେଇଥିଲୁ। ତାଙ୍କ ଭିତରୁ ଜଣେ ଖାଲି ସିରିୟସ ଅଛନ୍ତି, ଯିଏ ସମୀର ପାଢୀ ଅଛନ୍ତି, 35% ବର୍ନ ଅଛି ତାଙ୍କର, ଆଉ ୩ ଜଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଯେଉଁମାନଙ୍କର ମୃତ୍ୟୁବରଣ କରିଛି ସେମାନଙ୍କ ପରିବାର ସହିତ ଯୋଗାଯୋଗ କରାଯାଉଛି କି? ମୃତଦେହ କିଭଳି ଭାବରେ ଆସିପାରିବ?
ଆଜ୍ଞା, ଆଜ୍ଞା, ମୃତ ପରିବାର ସହିତ ଆମେ ଯୋଗାଯୋଗ କରିଛୁ। ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ କାଲି ତାଙ୍କ ପୈତୃକ ଗ୍ରାମକୁ ପଠାଯାଇଅଛି ଆଉ ଆମେ ତାଙ୍କ ସହିତ କଣ୍ଟିନ୍ୟୁଅସ ଟଚରେ ଅଛୁ ଆଜ୍ଞା।
ଓକେ, ସୀତପର୍ଣ୍ଣା, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି କି କେତେ ଶ୍ରମିକ, ଓଡ଼ିଆ ଶ୍ରମିକ ଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ ବା ପୋଷ୍ଟିଂ ଥିଲେ?
ଆଜ୍ଞା, ସେଇଟା କିଛି ଅଫିସିଆଲି ତାଙ୍କର ଡାଟା ମିଳୁନାହିଁ, କାହିଁକିନା କଣ୍ଟ୍ରାକ୍ଟରଙ୍କ ଥ୍ରୁରେ ଆସି କିଛି କାମ କରୁଥିଲେ। ତାଙ୍କର ଏପର୍ଯ୍ୟନ୍ତ ମାନେ ଡିଟେଲିଂ ଯଦି କହୁନାହାନ୍ତି, ବଟ୍ କିଛି ଅନଆଇଡେଣ୍ଟିଫାଇଡ ଡେଡ୍ ବଡିଜ ଅଛି। ତ ସେଇଟା ସେମାନେ ଆଜି ରେସ୍କ୍ୟୁ ଅପରେସନ ଚାଲିଛି। ସେଇଟା ତାଙ୍କର ଯାହା ଅପଡେଟ୍ ଆସୁଛି, ଆମେ ଗୋଟେ ଗୋଟେ ଯାଇକି ସେଇଟା ଆଇଡେଣ୍ଟିଫାଇ କରୁଛୁ ଆଉ ଗୋଟେ ଗୋଟେ ଯାହା ଡିଟେଲ୍ସ ଦିଆଯାଉଛି, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ସେୟାର କରୁଛୁ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ମୃତକଙ୍କ ମଧ୍ୟରେ ଅଛନ୍ତି କଟକ ତିଗିରିଆର ଲଗ୍ନିଜିତ ଦୁଆରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ନୀଳକଣ୍ଠ ଦୋରା, ପ୍ରତିନିଧି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବି ଯେ ତିଗିରିଆର ଜଣେ ଶ୍ରମିକ ଯିଏକି ଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତାଙ୍କର ବି ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ପାଖରେ ଏ ଖବର ପ୍ରଶାସନ ତରଫରୁ ଦିଆଯାଇଛି ନା ନାହିଁ? ଏ ବାବଦରେ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି ଲଗ୍ନଜିତଙ୍କର?
ଆଉ ଦେଖନ୍ତୁ, ଯୋଉ ଲଗ୍ନଜିତ, ସେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା, ଯିଏକି ଗତ 2 ବର୍ଷ ଧରି ସେଠାରେ କାର୍ଯ୍ୟ କରୁଥିଲା ସେଇ ଫାର୍ମା କମ୍ପାନୀରେ, ରହିଛି ଫାର୍ମା କମ୍ପାନୀ। ଏବଂ ଘଟଣା ଘଟିଲା ପରେ ଏବେ ଖବର ପୁରା ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ। ଯଦିଓ ଆଉ କିଛି ସମୟ ପରେ ତାଙ୍କର ମୃତଦେହ ଆସି ଗାଁରେ ପହଞ୍ଚିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଗାଁ ତରଫରୁ। ଯେହେତୁ ବାପ ମାଙ୍କର ସେ ରୋଜଗାରିଆ ପୁଅ ଥିଲା ଏବଂ ସେ ସେଇ କମ୍ପାନୀରେ କରୁଥିଲେ, ଯେହେତୁ ହଠାତ୍ ଅଗ୍ନିକାଣ୍ଡ ଘଟିଲା, ସେଥିରେ ପାଖାପାଖି ଯୋଉ 13 ଜଣ କର୍ମଚାରୀ ପୋଡି ମୃତ୍ୟୁବରଣ କରିଛନ୍ତି। ଏଇ ଘଟଣା ପରେ ସେ ପୁଅକୁ ଯୋଗାଯୋଗ କରୁଥିଲେ, କିନ୍ତୁ ତାର କୌଣସି ଯୋଗାଯୋଗ ହେଇପାରୁନଥିଲା। ପରବର୍ତ୍ତୀ ସମୟରେ ସେ ଖବର ପାଇଥିଲେ ଯେ ସେଇ ଘଟଣାରେ ତାଙ୍କ ପୁଅର ହିଁ ମୃତ୍ୟୁ ଘଟିଛି। ତେବେ ଗୋଟିଏ କଥା କହି ରଖିବା, ବର୍ତ୍ତମାନ ତିଗିରିଆର ଯୋଉ ପ୍ରଶାସନ, ଆମେ ତିଗିରିଆ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ଯାହା ଖବର ଅଛି, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ 11ଟାରୁ 12ଟା ଭିତରେ ତାଙ୍କର ମୃତଦେହ ଆସି ତାଙ୍କ ଗାଁରେ ପହଞ୍ଚିବ। ପୁରା ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଅଛି। ଯେହେତୁ ଗାଁର ରୋଜଗାରିଆ ପୁଅ, ତାଙ୍କ ଘରର ରୋଜଗାରିଆ ପୁଅ ଯାଇଥିଲା ରୋଜଗାର କରିବା ପାଇଁ ଏବଂ ଯୋଉ ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ ତାଙ୍କ ବାପା ମା, ଯାହା ଆମେ ତାଙ୍କ ସହିତ କଥା ହେଇଥିଲୁ, ଶେଷ ଥର ପାଇଁ ସେ ଯେତେବେଳେ କମ୍ପାନୀ ଯିବା ପୂର୍ବରୁ ବାପା ମାଙ୍କ ସହିତ କଥା ହେଇଥିଲେ, କିନ୍ତୁ ତାପରେ ତାଙ୍କ ଫୋନଟି ଲାଗିନଥିଲା। ଏବଂ ଘଟଣା ତାଙ୍କର ମୃତ ଖବର ଯେତେବେଳେ ପହଞ୍ଚିଲା, ଏକ ପ୍ରକାର ପରିବାର କୁହନ୍ତୁ, ପୁରା ଗାଁ କୁହନ୍ତୁ, ଏକ ପ୍ରକାର ସ୍ତବ୍ଧ ହେଇଯାଇଛନ୍ତି। ଗାଁରେ ପୁରା ଶୋକାକୁଳ ପରିବେଶ। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ମୃତଦେହ ଆସି ତିଗିରିଆ ଥାନା, ପୁରୁଣା ତିଗିରିଆ ଗାଁ ରହିଛି ତାଙ୍କର, ସେଠାରେ ପହଞ୍ଚିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହିତ ଯାହା କଥା ହଉଥିଲୁ, ସେମାନେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ମୃତଦେହ ପହଞ୍ଚିଲା ପରେ ଗାଁରେ ତାଙ୍କର ଗାଁ ଶ୍ମଶାନରେ ଶବଦାହ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଫାର୍ମା କମ୍ପାନୀ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ପରେ ଯେଭଳି ଭାବରେ ଖବର ସାମ୍ନାକୁ ଆସୁଛି, 4 ଓଡ଼ିଆଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ଜଣେ ହେଉଛନ୍ତି ତିଗିରିଆର ଲଗ୍ନଜିତ ଦୁଆରୀ, ଯାହାଙ୍କ ପରିବାର ଏବଂ ପୁରା ଗାଁରେ ଶୋକାକୁଳ ପରିବେଶ ରହିଛି। ଖବର ପହଞ୍ଚିବା ପରେ ଆଉ କିଛି ସମୟ ପରେ ତାଙ୍କର ମୃତଦେହ ମଧ୍ୟ, ମରଶରୀର ମଧ୍ୟ ଗାଁକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିସ୍ଫୋରଣରେ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ମଧ୍ୟ ଆସୁଥିଲା ଯେ 4 ଜଣଙ୍କର ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ କିଛି ଓଡ଼ିଆ ଶ୍ରମିକ ଯିଏକି ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଏ 4 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଲଗ୍ନଜିତ ଦୁଆରୀ, ଯାହାଙ୍କର ଚିକିତ୍ସା ବର୍ତ୍ତମାନ, ଯାହାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଗାଁରେ ଏବଂ ପରିବାର ଲୋକଙ୍କ ଭିତରେ। ଆଉ କିଛି ସମୟ ପରେ ମରଶରୀର ମଧ୍ୟ ପରିବାର ଲୋକଙ୍କ ପାଖରେ ପହଞ୍ଚିବ, ଗାଁରେ ପହଞ୍ଚିବ।
Gupta Distributors, one stop solution.